ଏବେ ପୁଣି ଥରେ କୋଭିଡ଼ର ପୁନରାବୃତ୍ତି ଦେଖାଯାଉଛି। 1000ରୁ ଅଧିକା ସାର୍ ଆମେ ରୋଗୀ ମଧ୍ୟ ଦେଖିବାକୁ ପାଇଲାଣି ଏବଂ ପ୍ରତ୍ୟେକ ଚ୍ୟାନେଲରେ ମଧ୍ୟ ଆ ଉପରେ ଚର୍ଚ୍ଚା ବି ଚାଲିଛି। ତେଣୁ ଏହାକୁ ନେଇ ଲୋକଙ୍କ ମନରେ ଯେଉଁ ଶଙ୍କା ରହିଛି, କ'ଣ ସାର୍ ତା ଉପରେ ଆପଣଙ୍କର ମତ କ'ଣ ରହୁଛି ସାର୍?
ନିଶ୍ଚିତ ଏଇଟା ତ ଗୋଟେ ଚିନ୍ତାଜନକ ବିଷୟ। ଏମିତି ନାହିଁ କି ବହୁତ ବଡ଼ ମାନେ ଆମେ ତାପରେ ଚିନ୍ତା କରିବା କଥା, କାହିଁକିନା ଅଲରେଡ଼ି ଆମମାନେ ଯେଉଁ କୋଭିଡ଼ ଅଛି ତାକୁ ଆମେ ଅଲରେଡ଼ି ଫେସ୍ କରିସାରିଛେ। ତ ତାର ସବୁ ଲକ୍ଷଣ କ'ଣ ଆମକୁ ଜଣାଅଛି, ତାର ଟ୍ରିଟମେଣ୍ଟ ବି ସବୁ କ'ଣ ସବୁ ଜଣାଅଛି, ଆଉ ଆମେ ତାକୁ କେମିତି ପ୍ରତିରୋଧ କରିପାରିବା ସେ ବିଷୟରେ ଏଇଟା ସମସ୍ତଙ୍କୁ ଜଣାଅଛି। ତ ଏଇଟା କୌଣସି ଗୋଟେ ନୂଆ ଭାଇରସ୍ ନୁହଁ, ତେଣୁ ବହୁତ କିଛି ୟା ପାଇଁ ଚିନ୍ତା କରିବାର ନାହିଁ। କିନ୍ତୁ ଆମମାନଙ୍କୁ ଟିକେ କିଛିଟା ଜୀବନଶୈଳୀ ଅବଲମ୍ବନ କରିବାକୁ ପଡ଼ିବ। ଆଉ ମୁଁ ଟିକେ ସେ ଭାଇରସ୍ ବିଷୟରେ କହିବି। ଏ ଯେଉଁ କୋଭିଡ଼ ଭାଇରସଟା, ତାର ଗୁଡ଼ିଏ ଭାରିଆଣ୍ଟ ଅଛି। ତ ଯେମିତି ଆମର ଥିଲା, ପ୍ରଥମେ ଆସିଲା ଗୋଟେ ଭାରିଆଣ୍ଟ, ତାପରେ ଆସିଲା ସେ ଆପଣ ଶୁଣନ୍ତୁ ଓମିକ୍ରନ୍। ତ ଏଇଟା ଗୋଟେ JN.1 variant, ଯେଉଁଟାକି ବାକି କଣ୍ଟ୍ରିରେ ଦେଖାଯାଇଛି। ଆଉ ରିସେଣ୍ଟଲି ଆମର ତାମିଲନାଡ଼ୁ, କେରଲା ଆଉ ମହାରାଷ୍ଟ୍ର, ଏଇ ତିନିଟା ଷ୍ଟେଟ୍ରେ ବର୍ତ୍ତମାନ ସେଇଟା ଟିକେ ବେଶୀ ପରିମାଣରେ ଦେଖାଯାଇଛି। ଆଉ ଅଲଗା ଷ୍ଟେଟ୍ରେ ବି କେତେଟା କେସ୍ ଆସୁଛି, 1000 ବି କ୍ରସ୍ କରିଗଲାଣି। ତ ଆମକୁ ଚିନ୍ତା କରିବାର ଅଛି, କିନ୍ତୁ ଆମକୁ ଟିକେ ମାନେ ଜୀବନଶୈଳୀରେ କିଛିଟା ମାନେ ପରିବର୍ତ୍ତନ କରିବାର ଅଛି। ଯେମିତି ଆମେ ଆଗରୁ ମାସ୍କ ପିନ୍ଧୁଥିଲେ ପବ୍ଲିକ୍ ସ୍ପେସ୍ ଗଲେ, ସେଟା ବି ଆମେ ମାସ୍କ ଚାହିଁଲେ ପିନ୍ଧିପାରିବା। ଆଉ ଯେଉଁ ଲୋକମାନଙ୍କର ସବୁ ଦେହ ଖରାପ ରହୁଛି କିମ୍ବା ରୋଗୀ, ସେମାନଙ୍କ ପାଖକୁ ଯିବା ନାହିଁ। ଆଉ ପିଲାମାନଙ୍କୁ ମଧ୍ୟ ସେମିତି ଆମେ କୌଣସି ରୋଗୀ ସହିତ ମିଳାମିଶା କରିବାକୁ ଆମେ ଦେବା ନାହିଁ। ଆଉ ଯଦି ବି ସ୍କୁଲରେ ପିଲା ଯାଉଛନ୍ତି, ତାଙ୍କର ସେମିତି କିଏ ସାଙ୍ଗସାଥି ଅଛନ୍ତି ଯାହାକୁ ଥଣ୍ଡା, ଜ୍ୱର, କାଶ ହେଇଛି, ସେମାନଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା, ମାସ୍କ ପିନ୍ଧିବା, ଏଇଗୁଡ଼ା ସବୁ ଆମେ କରିବା। ଆଉ ବେଶୀ କିଛି ଚିନ୍ତା କରିବାନି ଏବେ ଆମେ ତାହେଲେ।
ଶିଶୁମାନଙ୍କ କ୍ଷେତ୍ରରେ ସାର୍, ଏଇଟା ତ ବଡ଼ ଲୋକ ବା ଶିଶୁମାନଙ୍କ କ୍ଷେତ୍ରରେ ଆମେ କେମିତି ଦେଖିବା, ସେମାନଙ୍କୁ କେମିତି ସାର୍ ରୋଗ ପ୍ରତିରୋଧ ଉପରେ କେମିତି କ'ଣ କ'ଣ ପଦକ୍ଷେପ ନେବା?
ଆଚ୍ଛା, ତ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା କି ଏ କୋଭିଡ଼ଟାର ଲକ୍ଷଣ କ'ଣ, ଯେ ସେଇଟା ଯେଉଁ ଲକ୍ଷଣ ଆଗରୁ ପ୍ରକାଶ ପାଇଥିଲା ସେଇଟା ନା ଅଲଗା। ତ ଆପଣ ଦେଖିବେ ଯଦି ଅଲମୋଷ୍ଟ ଲକ୍ଷଣ ସେଇଆ, ଏଇଟା ଟିକେ ମାଇଲ୍ଡ ଟାଇପ୍ର ରହୁଛି, ମାନେ ହୁଏତ ଟିକେ ଜ୍ୱର ହେଇପାରେ, ଟିକେ ଦେହ ହାତ ବିନ୍ଧାବିନ୍ଧି ହେବ, ଟିକେ ମୁଣ୍ଡ ବିନ୍ଧାବିନ୍ଧି କରିପାରେ। ଆଉ ଆଗ ଅପେକ୍ଷା ଏଥିରେ ଟିକେ କାଶ କମ୍ ହେଉଛି। ବଡ଼ ଲୋକଙ୍କ କ୍ଷେତ୍ରରେ ଯେଉଁମାନେ କିଛି ଅସୁବିଧା ଅଛି ସେମାନେ ହସ୍ପିଟାଲାଇଜ୍ ହେଉଛନ୍ତି। ପିଲା ହସ୍ପିଟାଲାଇଜ୍ ହେବାର ତ କାହିଁ ଆମେ ଏପର୍ଯ୍ୟନ୍ତ ଶୁଣିନୁ। ତେଣୁ ସେଇଥିପାଇଁ ତାପରେ ବେଶୀ ଚିନ୍ତା କରିବାର ନାହିଁ। ତ ଯେକୌଣସି ଥଣ୍ଡା, ଜ୍ୱର, କାଶ ହେବ, ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରିବା। ଆଉ ମୁଁ ଆପଣଙ୍କୁ ଯେମିତି କରିଲି, ପିଲାକୁ ସୁଷମ ଖାଦ୍ୟ ଦେବା, ପାଣି ସଫିସିଏଣ୍ଟ ପିଆଇବା, ଆଉ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଖକୁ ଛାଡ଼ିବା ନାହିଁ, ଆଉ ହାତ ସବୁବେଳେ ଧୋଇବା, ମାନେ ପରିଷ୍କାର ପରିଚ୍ଛନ୍ନ, ଏଗୁଡ଼ା ସବୁ ମେଣ୍ଟେନ୍ କଲେ ମୁଁ ଭାବୁଛି ଆମେ ତାକୁ ପ୍ରତିରୋଧ କରିପାରିବା।
ୟାକୁ ପ୍ରିଭେଣ୍ଟ କରିବା ପାଇଁ କିଛି ଭ୍ୟାକ୍ସିନ୍ ବାହାରିଛି ବା ୟାକୁ ପ୍ରତିରୋଧ କରିହେବ?
ଭ୍ୟାକ୍ସିନ୍ଟା ଅଲରେଡ଼ି କୋଭିଡ଼-19 ପାଇଁ ଅଛି। ଅଲମୋଷ୍ଟ ଆମର ସମସ୍ତେ ପ୍ରାୟ ନେଇସାରିଛନ୍ତି। ପିଲାଙ୍କ ମାନେ ଛୋଟ ପିଲାଙ୍କ ପାଇଁ ତ ନଥିଲା, ଟିକେ ବଡ଼ ପିଲାମାନେ ସେ ଭ୍ୟାକ୍ସିନ୍ କେତେ ଜଣ ନେଇ ବି ଛନ୍ତି। ତ ଯେହେତୁ ଛୋଟ ପିଲାଙ୍କର ଏଇଟା ବହୁତ ମାଇଲ୍ଡ ହେଉଛି, ତ ସେଥିପାଇଁ ସମସ୍ତଙ୍କୁ ରୁଟିନ୍ ଭ୍ୟାକ୍ସିନେସନ୍ କରିବାର ଏବେ କିଛି ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଆସିନି। ଯଦି ଫ୍ୟୁଚରରେ କିଛି ଆସିବେ, ଆମେ ନିଶ୍ଚୟ ତାକୁ ଭ୍ୟାକ୍ସିନ୍ ଦେଇକରି ଆମେ ତାକୁ ପ୍ରତିରୋଧ କରିପାରିବା। ବଟ୍ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପିଲାଙ୍କର, ଛୋଟ ପିଲାଙ୍କର ଭ୍ୟାକ୍ସିନ୍ ଆସିନି, ସେ ପର୍ଯ୍ୟନ୍ତ ଆମେ ଏଇ ନର୍ମାଲ ଜିନିଷ ଗୁଡ଼ା କଲେ ହୁଏତ ଏ କୋଭିଡ଼ଟା କାହାକୁ ହେବ ନାହିଁ।
ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଯେଉଁ ଭୟର ବାତାବରଣ ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ଦେବେ?
ମୋ ହିସାବରେ ବେଶୀ ଭୟଭୀତ କରିବା ଦରକାର ନାହିଁ। ଏମିତି ବହୁତ ଗୁଡ଼ିଏ କୋଭିଡ଼ ୱେଭ୍ ଆସିଲାଣି, ଆପଣ ଦେଖିବେ ମେନ୍ କୋଭିଡ଼ ପରେ, ଆଉ ସବୁଗୁଡ଼ା ମାଇଲ୍ଡ ହେଇକି ରହୁଛି। ଇଭିନ୍ ଓମିକ୍ରନ୍ ବେଳେ ବହୁତ ଆମେ ପ୍ୟାନିକ୍ ହେବା ପାଇଁ, ମାନେ କାଫି ଲୋକ ପ୍ୟାନିକ୍ ହେଉଥିଲେ, ସେଥିରେ କିଛି ହେଲା ବି ନାହିଁ। ତେଣୁ ମୋ ହିସାବରେ କିଛି ଡରିବାର ନାହିଁ, ଖାଲି ସଚେତନତା ରହିବା, ସତର୍କତା ରହିବା, ସେତିକି ଖାଲି ଦରକାର। ଆଉ ମୋ ହିସାବରେ କିଛି ବେଶୀ ଡରିବାର ନାହିଁ।